ଫଳ ପାଇଲ ତ? କି ଲାଭ ଥିଲା ମୋ ପରି ଗୋଟେ ବାର ବୁଲା ପାଇଁ ମୁହଁ ଖୋଲିବାକୁ? ଆଉ ଡେରି କରୁଛ କାହିଁକି ବୌମା? ଧର ବେତ, ପିଟ ବୌମା, ପିଟ ମତେ, ପିଟ, ପିଟ ବୌମା।
ମୁରଲୀ ଭାଇ, ଶେଷରେ ତମେ ବି କହୁଛ ତମକୁ ପିଟିବା ପାଇଁ?
କାହିଁକି କହିବିନି, କାହିଁକି କହିବିନି ବୌମା? ଏଠି ପୁରା ତମ ମୋ ସମ୍ପର୍କର ପ୍ରମାଣ ଦେବାକୁ ପଡୁଛି। ଆଉ ଡେରି କରୁଛ କାହିଁକି? ଧର ବେତ, ପିଟ ବୌମା, ପିଟ ମତେ।
ହେଲେ ମୁରଲୀ ଭାଇ, ମୁଁ ପୁରା ତମକୁ ବଡ଼ ଭାଇର ସମ୍ମାନ ଦିଏ, ସାନ ହେଇ ମୁଁ ତମ ଉପରକୁ ହାତ ଉଠେଇବି କେମିତି?
କି ଭାଇ ବା ମୁଁ ତମର? ମୁଁ ଯେତେବେଳେ ବାପର ପୁଅ ହେଇପାରିଲିନି, ଭାଇର ଭାଇ ହେଇପାରିଲିନି, ଏ ଘର ଯେତେବେଳେ ମୋର ହେଇପାରିଲାନି, ତମ ପରି ଭଉଣୀର ଭାଇ ହେଇଥାନ୍ତି କେମିତି? ଆଉ ଡେରି କରୁଛ କାହିଁକି? ଧର ବେତ, ପିଟ ବୌମା, ପିଟ ମତେ।
ମୁଁ ପାରିବିନି ମୁରଲୀ ଭାଇ, ତମେ ମତେ କ୍ଷମା କର।
କାହିଁକି ପାରିବନି? କାହିଁକି ପାରିବନି ବୌମା? ସେଦିନ ଯେତେବେଳେ ସତୀ ସୀତାଙ୍କୁ ସନ୍ଦେହ କରାଗଲା, ତାଙ୍କ ଚରିତ୍ରରେ କଳଙ୍କ ବୋଳି ଦିଆଗଲା, ସେଦିନ ଯଦି ରାବଣ ବଞ୍ଚିଥାନ୍ତା, ସେ କ'ଣ ସତୀ ସୀତାଙ୍କୁ ପାତାଳଗାମୀ ହେବାକୁ ଦେଇଥାନ୍ତା? ସେଦିନ ଯଦି ରାବଣ ବଞ୍ଚିଥାନ୍ତା, ସତୀ ସୀତା ତାଙ୍କ ସବୁ ରାଗ ସୁଝେଇବାକୁ ଯାଇ ଗୋଟିଏ ହାତରେ ରାବଣର କାନକୁ ଧରି ଆଉ ଗୋଟିଏ ହାତରେ ବେତରେ ବାଡ଼େଇ ବାଡ଼େଇ ପଚାରିଥାନ୍ତେ, ରେ ରାବଣ, ଆଜି ଆମ ଦି ଜଣକୁ ନେଇ ଏ ଅଯୋଧ୍ୟା ନଗରରେ ଯୋଉ ଅପବାଦର ନାଗରା ବାଜୁଛି, ସେ କଥା କ'ଣ ସତ? ହେଲେ ବୌମା, ସେଦିନ ସିନା ରାବଣ ନଥିଲା, ଆଜି ପରା ମୁଁ ବଞ୍ଚିଛି। ପରୀକ୍ଷା ଦେବାକୁ ପଛେଇ ଯାଉଛ କାହିଁକି? ଧର ବେତ, ପିଟ ବୌମା, ପିଟ ମତେ। ମୁଁ ପିଟି ଦେଖେଇ ଦଉଛି। ଯେତେ ଶୀଘ୍ର ପାରୁଛ ଏ କଳଙ୍କର ବୋଝଟା ମୋ ମୁଣ୍ଡରୁ ଓହ୍ଲେଇ ଦିଅ। ମାର ବୌମା, ମାର ମତେ। ଟିକେ ରୁହ ବୌମା।
କାହିଁକି ରହିବି? କଣ ମାଡ଼ କାଟୁଛି?
ମାଡ଼ଟା କାଟୁଛି ବୋଲି ମୁଁ ତମକୁ ଅଟକଉନି।
ତାହେଲେ ମୋ କାମରେ ବାଧା ଦଉଛ କାହିଁକି?
ଏଣିକି ତମେ ମତେ ଆଉ ଖାଲି ଖାଲି ମାରିବନି।
ଆଉ କେମିତି ମାରିବି?
ଗୋଟିଏ ହାତରେ ମୋ କାନକୁ ଧରି ଆଉ ଗୋଟିଏ ହାତରେ ବାଡ଼େଇବ। କାହିଁକି ନା ସୀତା ଆଉ ରାବଣର ସମ୍ପର୍କ ପରା ମା ପୁଅର ସମ୍ପର୍କ। ତମେ ପରା ମୋ ମା। ବାଡ଼ାଅ ମା, ବାଡ଼ାଅ ମତେ। ଗୋଟିଏ ହାତରେ ମୋ କାନକୁ ଧରି ଆଉ ଗୋଟିଏ ହାତରେ ବାଡ଼ାଅ, ବାଡ଼ାଅ ମା, ବାଡ଼ାଅ ମତେ।
ବାহ ବାହ ବାହ, କି ଅପୂର୍ବ ଦୃଶ୍ୟ! କଣ ମାନିଦେବି, ଏଇଟା ତମର ତମ ମୁରଲୀ ଭାଇଙ୍କୁ ପୁରସ୍କାର, ଯିଏ ସେଦିନ ନିଜେ ମୋ ପାଖରେ ବନ୍ଧା ରହି ତମ ସ୍ୱାମୀକି ମୁକ୍ତି କରିଦେଇଥିଲେ। ତାର ପ୍ରତିଦାନ ତମେ କଣ ଏମିତି ଭାବରେ ସୁଝେଇ ଦେଲ? ବାহ ବାହ, ତମ ସ୍ତ୍ରୀ ପଣିଆକୁ ମୁଁ ଆଜି ତାରିଫ ନ କରି ରହିପାରୁନି।
କିଏ ତମେ?
ତୋ ବପାର ଶାଳୀ, ମାନେ ତୋ ମାଉସୀ।
ଫଳ ପାଇଲ ତ? କି ଲାଭ ଥିଲା ମୋ ପରି ଗୋଟେ ବାର ବୁଲା ପାଇଁ ମୁହଁ ଖୋଲିବାକୁ? ଆଉ ଡେରି କରୁଛ କାହିଁକି ବୌମା? ଧର ବେତ, ପିଟ ବୌମା, ପିଟ ମତେ, ପିଟ, ପିଟ ବୌମା।
ମୁରଲୀ ଭାଇ, ଶେଷରେ ତମେ ବି କହୁଛ ତମକୁ ପିଟିବା ପାଇଁ?
କାହିଁକି କହିବିନି, କାହିଁକି କହିବିନି ବୌମା? ଏଠି ପୁରା ତମ ମୋ ସମ୍ପର୍କର ପ୍ରମାଣ ଦେବାକୁ ପଡୁଛି। ଆଉ ଡେରି କରୁଛ କାହିଁକି? ଧର ବେତ, ପିଟ ବୌମା, ପିଟ ମତେ।
ହେଲେ ମୁରଲୀ ଭାଇ, ମୁଁ ପୁରା ତମକୁ ବଡ଼ ଭାଇର ସମ୍ମାନ ଦିଏ, ସାନ ହେଇ ମୁଁ ତମ ଉପରକୁ ହାତ ଉଠେଇବି କେମିତି?
କି ଭାଇ ବା ମୁଁ ତମର? ମୁଁ ଯେତେବେଳେ ବାପର ପୁଅ ହେଇପାରିଲିନି, ଭାଇର ଭାଇ ହେଇପାରିଲିନି, ଏ ଘର ଯେତେବେଳେ ମୋର ହେଇପାରିଲାନି, ତମ ପରି ଭଉଣୀର ଭାଇ ହେଇଥାନ୍ତି କେମିତି? ଆଉ ଦେରି କରୁଛ କାହିଁକି? ଧର ବେତ, ପିଟ ବୌମା, ପିଟ ମତେ।
ମୁଁ ପାରିବିନି ମୁରଲୀ ଭାଇ, ତମେ ମତେ କ୍ଷମା କର।
କାହିଁକି ପାରିବନି? କାହିଁକି ପାରିବନି ବୌମା? ସେଦିନ ଯେତେବେଳେ ସତୀ ସୀତାଙ୍କୁ ସନ୍ଦେହ କରାଗଲା, ତାଙ୍କ ଚରିତ୍ରରେ କଳଙ୍କ ବୋଳି ଦିଆଗଲା, ସେଦିନ ଯଦି ରାବଣ ବଞ୍ଚିଥାନ୍ତା, ସେ କ'ଣ ସତୀ ସୀତାଙ୍କୁ ପାତାଳଗାମୀ ହେବାକୁ ଦେଇଥାନ୍ତା? ସେଦିନ ଯଦି ରାବଣ ବଞ୍ଚିଥାନ୍ତା, ସତୀ ସୀତା ତାଙ୍କ ସବୁ ରାଗ ସୁଝେଇବାକୁ ଯାଇ ଗୋଟିଏ ହାତରେ ରାବଣର କାନକୁ ଧରି ଆଉ ଗୋଟିଏ ହାତରେ ବେତରେ ବାଡ଼େଇ ବାଡ଼େଇ ପଚାରିଥାନ୍ତେ, ରେ ରାବଣ, ଆଜି ଆମ ଦି ଜଣଙ୍କୁ ନେଇ ଏ ଅଯୋଧ୍ୟା ନଗରରେ ଯୋଉ ଅପବାଦର ନାଗରା ବାଜୁଛି, ସେ କଥା କ'ଣ ସତ? ହେଲେ ବୌମା, ସେଦିନ ସିନା ରାବଣ ନଥିଲା, ଆଜି ପରା ମୁଁ ବଞ୍ଚିଛି। ପରୀକ୍ଷା ଦେବାକୁ ପଛେଇ ଯାଉଛ କାହିଁକି? ଧର ବେତ, ପିଟ ବୌମା, ପିଟ ମତେ। ମୁଁ ପିଟି ଦେଖେଇ ଦଉଛି। ଯେତେ ଶୀଘ୍ର ପାରୁଛ ଏ କଳଙ୍କର ବୋଝଟା ମୋ ମୁଣ୍ଡରୁ ଓହ୍ଲେଇ ଦିଅ। ମାର ବୌମା, ମାର ମତେ। ଟିକେ ରୁହ ବୌମା।
କାହିଁକି ରହିବି? କଣ ମାଡ଼ କାଟୁଛି?
ମାଡ଼ଟା କାଟୁଛି ବୋଲି ମୁଁ ତମକୁ ଅଟକଉନି।
ତାହେଲେ ମୋ କାମରେ ବାଧା ଦଉଛ କାହିଁକି?
ଏଣିକି ତମେ ମତେ ଆଉ ଖାଲି ଖାଲି ମାରିବନି।
ଆଉ କେମିତି ମାରିବି?
ଗୋଟିଏ ହାତରେ ମୋ କାନକୁ ଧରି ଆଉ ଗୋଟିଏ ହାତରେ ବାଡ଼େଇବ, କାହିଁକି ନା ସୀତା ଆଉ ରାବଣର ସମ୍ପର୍କ ପରା ମା ପୁଅର ସମ୍ପର୍କ। ତମେ ପରା ମୋ ମା। ବାଡ଼ାଅ ମା, ବାଡ଼ାଅ ମତେ। ଗୋଟିଏ ହାତରେ ମୋ କାନକୁ ଧରି ଆଉ ଗୋଟିଏ ହାତରେ ବାଡ଼ାଅ, ବାଡ଼ାଅ ମା, ବାଡ଼ାଅ ମତେ।
ବାহ ବାହ ବାହ, କି ଅପୂର୍ବ ଦୃଶ୍ୟ! କଣ ମାନିଦେବି, ଏଇଟା ତମର ତମ ମୁରଲୀ ଭାଇଙ୍କୁ ପୁରସ୍କାର, ଯିଏ ସେଦିନ ନିଜେ ମୋ ପାଖରେ ବନ୍ଧା ରହି ତମ ସ୍ୱାମୀକି ମୁକ୍ତି କରିଦେଇଥିଲେ, ତାର ପ୍ରତିଦାନ ତମେ କଣ ଏମିତି ଭାବରେ ସୁଝେଇ ଦେଲ? ବାহ ବାହ, ତମ ସ୍ତ୍ରୀ ପଣିଆକୁ ମୁଁ ଆଜି ତାରିଫ ନ କରି ରହିପାରୁନି।
କିଏ ତମେ?
ତୋ